Good morning Odisha. ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, 2025। ତେବେ ଆଜି ସମସ୍ତଙ୍କୁ ଇଂରାଜୀ ନବବର୍ଷ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ଆମେ ଜାଣିବା ଦେଶ ବିଦେଶ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଆଦିବାସୀ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏଣିକି ନ୍ୟାସନାଲ ହାଇୱେରେ ପ୍ରତି 10 କିଲୋମିଟର ମଧ୍ୟରେ ଲାଗିବ ସାଇନ୍ ବୋର୍ଡ। ଦେଶରେ ଆଶାତୀତ ଭାବେ ହାଇୱେ ଏବଂ ଏକ୍ସପ୍ରେସୱେ ନିର୍ମାଣ କରାଯାଉଅଛି। ହେଲେ ଏଥିସହ ରାସ୍ତାରେ ହେଉଥିବା ଦୁର୍ଘଟଣା ସେଭଳି ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ସ୍ପିଡ୍ ଏବଂ ଲେନ୍ ଉଲ୍ଲଂଘନ ସବୁଠାରୁ ବଡ଼ କାରଣ ଅଟେ। ଏହାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ମନ୍ତ୍ରାଳୟ ସଡ଼କ ମାଲିକାନା ଗ୍ରହଣ କରିଥିବା ଏଜେନ୍ସିମାନଙ୍କ ପାଇଁ ପ୍ରତି 10 କିଲୋମିଟର ମଧ୍ୟରେ ଫୁଟପାଥରେ ବାହନ ଲୋଗୋ ସହ ଗତି ସ୍ପିଡ୍ ନିର୍ମାଣକୁ ବାଧ୍ୟତାମୂଳକ କରିଛନ୍ତି। ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା। ଏଣିକି ଲୋକସଭା ଭବନରେ କରିପାରିବେ ପ୍ରବେଶ। ସାମ୍ବାଦିକଙ୍କ ପାଇଁ ଖୁସି ଖବର। ଲୋକସଭା ଭବନରୁ ହଟିଲା ପ୍ରବେଶ କଟକଣା। ସ୍ୱୀକୃତ ଓ ଅଣସ୍ୱୀକୃତ ପ୍ରାପ୍ତ ସାମ୍ବାଦିକଙ୍କୁ ଲୋକସଭା ଭବନରେ ପ୍ରବେଶ ଅନୁମତି ଦିଆଯାଇଅଛି। ପ୍ରତି ଗଣମାଧ୍ୟମ ସଂସ୍ଥାରୁ ଜଣକୁ ଅନୁମତି ମିଳିବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପିଏମ୍ ଉଷା ଯୋଜନା। ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ବିଶ୍ୱବିଦ୍ୟାଳୟ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ପିଏମ୍ ଉଷା ଯୋଜନାରେ ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମିଳିବ 400 କୋଟି ଟଙ୍କା। ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି ବୃଦ୍ଧି। 1 ତାରିଖ ଯାଏ ପଞ୍ଜୀକରଣ କରିପାରିବେ ଚାଷୀ। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଥିବାରୁ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଉଭୟ ବୀମା କରିନଥିବା ଏବଂ ବୀମା କରିଥିବା ଚାଷୀମାନଙ୍କୁ ସହାୟତା ଦିଆଯିବ। ବୀମା କରିଥିବା ଚାଷୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ତାରିଖରେ ଥିଲା ଶେଷ ତାରିଖ। ତେଣୁ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ ଚାଷୀ। ଦେଶରେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପହାର, ମିଳିବ 3 କୋଟି ଆବାସ ଘର। 2024 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 3 କୋଟି ଲୋକଙ୍କୁ ଆବାସ ଯୋଜନା ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ପ୍ରତିଶ୍ରୁତି ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 3 କୋଟି ଆବାସ ଘର ମଧ୍ୟରେ 2 କୋଟି ଗ୍ରାମାଞ୍ଚଳ ପାଇଁ ଓ 1 କୋଟି ସହରାଞ୍ଚଳ ପାଇଁ ବାସହୀନମାନଙ୍କ ଯୋଜନା କରାଯାଇଅଛି। ଏନେଇ ସରକାରଙ୍କ ତରଫରୁ ସମସ୍ତ ରାଜ୍ୟକୁ ଚିଠା ପଠାଯାଇଅଛି। ଏହା ସହ ସହରାଞ୍ଚଳ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗ୍ରାମାଞ୍ଚଳ ପାଇଁ ତୁରନ୍ତ ସର୍ଭେ କାର୍ଯ୍ୟ କରିବାକୁ ଆରମ୍ଭ କରାଯିବ। ରାଜ୍ୟକୁ ପୁଣି ଫେରିବ କି ଶୀତ? ଖସିବ ପାରଦ। ନୂଆ ବର୍ଷରୁ ଖସିବ ପାରଦ, ଆସିବ ଜାଡ଼। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି, ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ଥଣ୍ଡା ବଢ଼ିବ। ପାଖାପାଖି 3ରୁ 5 ଡିଗ୍ରୀ ଯାଏ ଖସିବ ତାପମାତ୍ରା, ଯାହାଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ଚଳିତ ବର୍ଷ ଡିସେମ୍ବର 2 ତାରିଖରେ 2 ଦିନ ପରେ ଶୀତ ଅନୁଭୂତ ହୋଇଥିଲା। ତାପରେ ଆଉ ଶୀତ ଅନୁଭୂତ ହୋଇନାହିଁ। ଯନ୍ତାରେ ଜିନତ, ଖୁବ୍ ଶୀଘ୍ର ଶିମିଳିପାଳ ଫେରିବ ମରାଠୀ ବାଘୁଣୀ। ଟ୍ରାଙ୍କୁଲାଇଜର ହେବା ପରେ କଡ଼ା ସୁରକ୍ଷା ବଳୟ ଜିନ୍ନତ। ଟ୍ରାଙ୍କୁଲାଇଜର ହେବା ପରେ ଏନକ୍ଲୋଜର ବାଘୁଣୀ ପ୍ରଥମ ଝଲକ ସାମ୍ନାକୁ ଆସିଛି। ଏନକ୍ଲୋଜରରେ ଗୁମସୁମ ଅବସ୍ଥା ରହିଛି ଜିନ୍ନତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବେ ଆଲିପୁର ଚିଡ଼ିଆଖାନା ସ୍ୱତନ୍ତ୍ର ଏନକ୍ଲୋଜର ରହିଛି ଏହି ମରାଠୀ ବାଘୁଣୀ। ପ୍ରାୟ ମାସେ ପରେ କାବୁ ହୋଇଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲା ଗୋପାଳପୁର ତାକୁ କାବୁ କରାଯାଇଅଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 17 ବର୍ଷୀୟ ନକଲି ଡାକ୍ତରଙ୍କୁ ଗିରଫ। ସଦର ମୁଖ୍ୟ ଚିକିତ୍ସାଳୟ ନକଲି ଡାକ୍ତର। ସଦର ମୁଖ୍ୟ ଚିକିତ୍ସାଳୟ ପୁରୁଷ ବିଭାଗର ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ୍ ପକାଇବା ସହ ଆପ୍ରୋନ୍ ପିନ୍ଧି ରୋଗୀଙ୍କ ସେବା କରୁଥିଲେ। ତେବେ କମ୍ ବୟସର ଯୁବକ ଜଣାପଡ଼ିଥିବା ପରେ ପରେ ତାକୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ନର୍ସମାନେ ଏହା ଉକ୍ତ ଯୁବକକୁ ପଚରାପଚରି କରିଥିଲେ। ତାପରେ ଉକ୍ତ ଯୁବକଟି ନିଜର ପରିଚୟ ପ୍ରଦାନ କରିଥିଲେ ଏବଂ ନର୍ସମାନେ ସଙ୍ଗେ ସଙ୍ଗେ ମେଡିକାଲ ଫାଣ୍ଡିକୁ ପୋଲିସକୁ ଖବର ଦେଇଥିଲେ, ଯାହାଦ୍ୱାରା ଡକ୍ଟରଟି ଗିରଫ ହୋଇଥିଲେ। 181 ବାବୁଙ୍କ ପାଇଁ 2024 ହୋଇଛି କାଳ। ଜାଲରେ ଛନ୍ଦି ହେବା ସହ ହରାଇଛନ୍ତି ଗଳାବାଟ ରୋଜଗାର। ବର୍ଷ 2024 ଆସି ଶେଷ ଦିନ। ଆଜି ରାଜ୍ୟ ଦୁର୍ନୀତି ନିବାରଣ ସଂସ୍ଥା ଜାରି କରିଛି 2024 ଉପଲବ୍ଧି। ଏହି ବର୍ଷ 181 ଦୁର୍ନୀତିଖୋର ବାବୁଙ୍କ କାବୁ କରିଛି ବିଭାଗ। ସେମାନଙ୍କ ସମ୍ପତ୍ତି ଜବତ ସହ ଚାଲିଛି ମାମଲା। ହୋଇଥିବା ମାମଲାର 50% ଦଣ୍ଡବିଧାନ ହୋଇଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଭିଜିଲାନ୍ସ ବିଭାଗ ସୂଚନା ମୁତାବକ 2024ରେ ମୋଟ 181 ଦୁର୍ନୀତିଖୋର ବାବୁଙ୍କୁ ଗିରଫ କରାଯାଇଅଛି।